ହରିଃ ଓଁ। ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବାଃ, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୂଭିः ବ୍ୟସେମ ଦେବହିतं ୟଦାୟୁଃ। ହରିଃ ଓମ୍। ଜୟ ବେଦବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ। ଯେଉଁ ପଥେ ଗମି ଭ୍ରମିଛ ଗୁରୁ ହେ ଭାରତ କୁସୁମ ବନେ, ସେହି ପଥେ ଚଳି ତୋଳିବି କୁସୁମ ପଡ଼ିବ ଯାହା ନୟନେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଭକ୍ତିପୂତ ନିବେଦନ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନକୁ, ଜଗତର ନାଥ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି। ଆହା, ଇଏ ସଂସାର ଯେମିତି ସୁନ୍ଦର, ମହାପ୍ରଭୁ ସେମିତି ସୁନ୍ଦର, ଏବଂ ଇଏ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ସେମିତି ସୁନ୍ଦର। ଆକାଶ ସବୁର ସୁନ୍ଦରର ଠାକୁର ହେଉଛନ୍ତି ମହାପ୍ରଭୁ। ତାଙ୍କ ମୁଖ ସୁନ୍ଦର, ନୟନ ସୁନ୍ଦର, ଇଏ ସଂସାର ମଧ୍ୟ ସୁନ୍ଦର। ହେ ମହାପ୍ରଭୁ, କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ପାର। ଆହା, ମହାପ୍ରଭୁଙ୍କ ମହିମାର ଅନ୍ତ ନାହିଁ। ଦ୍ୱାର ଦେଶରେ ସିଂହ ଦ୍ୱାର ସମ୍ମୁଖରେ ଅଛନ୍ତି କିଏ ସେ ନା ଅରୁଣ। ଆପଣମାନେ ଦେଖୁଛନ୍ତି ପଦ୍ମ ପାଖୁଡ଼ା ଉପରେ ବସିଛନ୍ତି, ବିରାଜମାନ କରିଛନ୍ତି ମାନେ ଅରୁଣ। ଯେଉଁ ସ୍ତମ୍ଭ ଅରୁଣ ସ୍ତମ୍ଭ, ଯାହାର ଉଚ୍ଚତା 33 ଫୁଟ 8 ଇଞ୍ଚ, ପକ୍ଷୀମାନଙ୍କର କାକଳି। ପକ୍ଷୀମାନେ ଉଡ଼ି ଯାଉଛନ୍ତି ସକାଳ ହେଲା ବୋଲି। ପକ୍ଷୀମାନେ ଉଡ଼ିକି ଚାରିଆଡ଼େ ବାର୍ତ୍ତା ଦେଲେଣି ସକାଳ ହେଲା ଉଠ, କିନ୍ତୁ ଅଳସୁଆ ପିଲା ହେଇଛନ୍ତି ମଠ। କିଏ ମାନେ ଏପଟକୁ ମୁଣ୍ଡ କରି, ସେପଟକୁ ମୁଣ୍ଡ କରି ଘୋଡ଼େଇ ହେଇ ଆହୁରି ଟିକେ ଶୋଇଯିବା। ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ସିଂହଦ୍ୱାର ସମ୍ମୁଖର ଭିଡ଼ ନାହିଁ, ଦେଖିଲେ ଭିଡ଼ ଅଛି। ଏଇଭଳିଆ ଦିନରେ ଦର୍ଶନ କରିବାକୁ ଆସିବା କଥା, ଏଟା ବୁଝୁନାହାନ୍ତି କେହି। ଆଉ ଖାଲି ପୁଣ୍ୟ ପର୍ବ ଦିନରେ ତ ଦର୍ଶନ କଲେ ପୁଣ୍ୟ ବୋଲି ଭିଡ଼ ଭାଡ଼ିରେ ଠେଲା ପେଲା ଏସବୁର କ'ଣ ଆବଶ୍ୟକ? ଏ ମା ଟିକେ କେଡ଼େ ସୁନ୍ଦର ଯାଉଛି ଦେଖିଲେ, ଏ ଭିଡ଼ ଭାଡ଼ିରେ ମା ଯିବା ଲୋକ। ଏ ଦେଖନ୍ତୁ କେଡ଼େ ସୁନ୍ଦର, ଅଣ୍ଟା ଟିକେ ନଇଁଗଲାଣି ଏ ମାଟିର, ଅଣ୍ଟା ନଇଁଗଲାଣି ଇଏ ନିଶ୍ଚିତ ଭାବରେ। ଆଉ ବୟସର ସୀମାକୁ ଦେଖିଲେ କାହାର କିଏ ଅଣ୍ଟା ନଇଁ ଯାଉଛି, ଆମର ନିଶ୍ଚିତ ସମସ୍ତଙ୍କର ଅଣ୍ଟା ନଇଁଯିବ, ଚମ ଧୁଡ଼ୁଧୁଡ଼ୁ ହେଇଯିବ, ଆଖିର ଦୃଶ୍ୟ ଶକ୍ତି କମିଯିବ। ଆଜ୍ଞା ଜୟ ଜଗନ୍ନାଥ, କେମିତି ଅଛନ୍ତି? ବାহ ବଢ଼ିଆ, ସକାଳୁ ସକାଳୁ ଗାଧେଇ ପାଧେଇ ହଳଦିଆ ଟୀକା ଲଗେଇ ସାର୍ ଆମର ଠିଆ ହେଇଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି କିଏ କେମିତି ଯିବ। ଆଜି ଭିଡ଼ ନାହିଁ, ବହୁତ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି। ବ୍ୟାରିଗେଟ୍ ଭିତରେ କିଛି ଭକ୍ତଙ୍କୁ ରୋକି ଦିଆଯାଇଥିଲା, ଅଳ୍ପ, ମାନେ ବେଶୀ ଭକ୍ତ ବ୍ୟାରିଗେଟ୍ରେ ନାହାନ୍ତି, ବଡ଼ ଆରାମରେ ଯାଉଛନ୍ତି, ଆନନ୍ଦ ମନରେ ଯାଉଛନ୍ତି, ଖୁସି ମନରେ ଯାଉଛନ୍ତି। ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ମହାପ୍ରଭୁ ବସିଛନ୍ତି ଅବକାଶ ବେଶରେ। ପିତାମାତା ବନ୍ଧୁ ଭାଇ ଭଗିନୀର ହୃଦୟ ଦେଇଛ ପ୍ରୀତି, ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ, ସୁଖ ଭୁଞ୍ଜି ନୀତି ନୀତି। ମହାପ୍ରଭୁ ସୁଖର ଠାକୁର, ସୁଖ ବି ନିଜେ ଯେମିତିକା ବସିକି ହସୁଛନ୍ତି। ଜଣେ ଲୋକ ଖୁସି ନ ରହିଲେ, ସୁଖରେ ନ ରହିଲେ, ସୁଖରେ ନ ରହିଲେ ଖୁସି ରହିପାରିବନି, ଖୁସିରେ ନ ରହିଲେ ହସି ପାରିବନି। ଆଉ ଏ ମହାପ୍ରଭୁ ଯେମିତି ହସୁଛନ୍ତି, ସମସ୍ତଙ୍କୁ ସେମିତି ସୁଖରେ ରଖିଛନ୍ତି। ତେଣୁ ଆମେମାନେ ସୁଖରେ ରହିକି ସୁଖ ନୀତି ଆମେ ସୁଖ ଭୁଞ୍ଜୁଛେ। ତେଣୁ ଆମେ କ'ଣ ଆଉ କହିବା, ଏତିକି କେବଳ ଆଜିର ପ୍ରଭାତରେ ମହାପ୍ରଭୁଙ୍କୁ କହିବା, ଦିଅ ଭକ୍ତି ପ୍ରଭୁ ହୃଦୟେ ମୋହର, ବିରାଜ ନିତ୍ୟ ତହିଁରେ, ସତ୍ୟ ପଥେ ରହି ତୁମରି ଆଶ୍ରାରେ ଯାଉ ମୋ ଦିନ ମହିରେ। ପତିତ ପାବନ ବାନା ବାୟୁରେ ଆନ୍ଦୋଳିତ ହେଉଥିବା ନାବକୁ ଆପଣମାନେ ଦର୍ଶନ କରୁଛନ୍ତି, ପତିତ ପାବନ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ନୀଳ ଚକ୍ରକୁ ଦର୍ଶନ କରୁଛନ୍ତି, ଅଁଳା ବେଢ଼ାକୁ ଦେଖୁଛନ୍ତି। କେଡ଼େ ସୁନ୍ଦର ଦୃଶ୍ୟ ଏ ମହାଦୀପ ସମୟରେ ଦେଖିବା, ପତାକା ଲାଗି ସନ୍ଧ୍ୟା ସମୟରେ ଦର୍ଶନ କରିବା, ଇଏ ସବୁ ମନେ ପଡ଼ିଯାଉଛି। ମହାପ୍ରଭୁ ପତିତ ପାବନଙ୍କ ପାଖରେ ଭକ୍ତମାନେ ହାତ ଟେକି ଟେକି ଆସୁଛନ୍ତି। କିଛି ଭକ୍ତ ଆସୁଛନ୍ତି, ଅଳ୍ପ ଭକ୍ତ, ବୟସ୍କ ଭକ୍ତ, ତେଣୁ କିଛି ବୟସ୍କ ବୟସ୍କାମାନେ ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି। ତେବେ ଏତେ ଭିଡ଼ ନାହିଁ, ତେଣୁକରି ହଁ ଦିଅ ଚାଲ ଆଉ କ'ଣ। ବଢ଼ିଆ ସୁନ୍ଦର ଦର୍ଶନ, ପ୍ରାତଃ ସମୟର ମଙ୍ଗଳ ଆଳତୀର ଦର୍ଶନ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ନିକଟରେ ଆମେ ଏଇ ନିବେଦନ କରିକି ଏବେ ଆସନ୍ତୁ, ଆଜି କ'ଣ ଦିନ କ'ଣ, ଆଜି ବୁଧବାର, ଆଜି ମହାପ୍ରଭୁଙ୍କର ମଧ୍ୟ ଶ୍ରୀ ଜୀଉମାନଙ୍କର ବନକ ଲାଗି ଅଛି। ତେଣୁ ଆଜି ଅପରାହ୍ନ ସମୟରେ ନିଶ୍ଚିତ ଭାବରେ ଅପରାହ୍ନ 4ଟା ସମୟରୁ ରାତ୍ରି ମାନେ 4ଟା 5ଟା ସମୟରୁ 10ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ନୀତି ଯୋଗୁଁ 10ଟା ପରେ ଆସିଲେ ବଢ଼ିଆ ଦର୍ଶନ କରିବେ। ଯଦିଓ 4 ଘଣ୍ଟା ସମୟ ନିର୍ଦ୍ଧାରଣ କରାଯାଏ, 4ଟା ଜଗନ୍ନାଥଙ୍କ ମନ୍ଦିରରେ ସମୟ ତାଙ୍କୁ ନେଇ ଚାଲେ, ସମୟ କଥା କହିବେନି, କିନ୍ତୁ ଅପରାହ୍ନ ସମୟରେ ମହାପ୍ରଭୁଙ୍କର ବନକ ଲାଗି ନୀତି, ଯାହା ହଉ ଇଏ ଗୋଟିଏ ସୌନ୍ଦର୍ଯ୍ୟମୟ ନୀତି ଆଜି ମହାପ୍ରଭୁଙ୍କର ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ଆଜିର ଦିନ ମଗୁସୁର ମାସ, କି ଖୁସି! ମଗୁସୁର ମାସ ବା ମାର୍ଗଶିର ମାସ, ଅଗ୍ରହାୟଣ ମାସ, ଏଇ ଅଗହନ ମାସ ବୋଲି କୁହାଯାଏ, ଆଦ୍ୟ ମାସ ବୋଲି କୁହାଯାଏ। ଦ୍ୱିତୀୟ ଦିନ ଆଜି ମାର୍ଗଶିର ମାସର ଅଇଲା ମଗୁସୁର। ଇଏ ମଗୁସୁର ମାସ, ଇଏ ମଗୁସୁର ମାସରେ ତୁଳସୀ ଆରାଧନା ଆର ମାସ ଯାଇଥିଲା କାର୍ତ୍ତିକ ମାସରେ, ଏବେ ଲକ୍ଷ୍ମୀ ଆରାଧନାଙ୍କର ମାସ, ଏବେ କୃଷକ ଆନନ୍ଦର ମାସ, ବିଲକୁ ଦେଖିଲେ ତା ପେଟ ପୁରି ଯାଉଛି। ଏବେ ଧାନ ଖଳା ଆନନ୍ଦର ମାସ, ଖଳାରେ ଭରପୁର ଦେଖିଦେଲେ ମନ ପୁରି ଯାଉଛି, ପାଚିଲା ଧାନ ଦେଖିଦେଲେ ମନ ଆପେ ଆପେ ନଇଁ ଯାଉଛି, ଖୁସି ହେଇଯାଉଛି। ଏବଂ ମାର୍ଗ ଶୀର୍ଷକୁ ମଧ୍ୟ କ'ଣ କୁହାଯାଏ? ମା ଅଗରେ ଶିର। ଇଏ ଗୋଟେ ବଢ଼ିଆ କଥା। ମା ଅଗରେ ଶିର କ'ଣ? ଇଏ ମା ହାତ ଦେଖିଲେ ମା ଅଗରେ ଶିର କହିଲା ବେଳକୁ ମା କ'ଣ କରିଛି ନା, ଓହୋ ହଉ ଲୋ ମା, ଭଗବାନ ତୋର ହାତ ଗୋଡ଼ ସୁସ୍ଥ ରଖିଥାନ୍ତୁ, ଏମିତି ହାତ ଗୋଡ଼ ଚାଲୁଥାଉ, ତୁ ଚାଲିଯା। ମହାପ୍ରଭୁଙ୍କ ପାଖରେ ଧ୍ୟାନ କରିକି, ମାନେ ମୋତେ ତାଙ୍କ ଘର ଲୋକ ଯଦି ଶୁଣିବେ କହିବେ, ହଇ ବାବୁ କାହିଁକି ତମେ କହୁଛ ଆମ ମା ଚାଲିଯାଉ? ଭାଇ ସମସ୍ତେ ଦିନେ ନା ଦିନେ ଯିବା, ବରଂ ଖୁସି ବାସିରେ ହାତ ଗୋଡ଼ ଚାଲୁଥିବ ଯଦି ମହାପ୍ରଭୁ ନେଇଯିବେ, ଜାଣିବ ଇଏ ହେଉଛି ମହାପ୍ରଭୁଙ୍କର ଅପାର ଆଶୀର୍ବାଦ, ଅପାର କରୁଣା। ତେବେ ଏଇ ଯେଉଁ ମାର୍ଗଶିର ବର୍ତ୍ତମାନ ଆସିଛି, କ'ଣ କ'ଣ କାହିଁକି ମାର୍ଗଶିରକୁ ଏତେ ସ୍ୱାଗତ କରିବା, ଆଉ ମାର୍ଗଶିରରେ କ'ଣ ସବୁ ଅଛି, ଆମେ ଏସବୁ ବିଷୟରେ ନିଶ୍ଚିତ ଭାବରେ ଜାଣିବା, ମାର୍ଗଶିରର ମହାନତା କ'ଣ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ମାର୍ଗଶିର ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ବୁଧବାର। ଆଜି ବୁଧବାର। ହଁ, ପିଲାମାନେ ସବୁ ଟିକେ ଟିକେ, ସାର୍ମାନେ ବେଶୀ ଆଗ ଯିବେଣି, କାହିଁକିନା ଅଫିସ୍ ଯିବେ ନା, ଆଗ ଟିକେ ବାହାର କାମ ସାରିଦେବେ। ପିଲା ଯଦି କ'ଣ କିଏ ଟ୍ୟୁସନ୍ ଯାଇଥିବ, କିଏ ଶୋଇଥିବ, କିଏ କ'ଣ କରୁଥିବେ, କି ନହେଲେ କୁଆଡ଼େ ଯାଇଥିବେ, କିନ୍ତୁ ସାରେ ପହଞ୍ଚିଯିବେଣି ଆଗ ବେଗ ଧରିକି। ବେଗ ତ ନେବା ଦରକାର ନାହିଁ, କଳା ବେଗରେ ମିଳିଯିବ। ତେବେ ଆଜି ବୁଧବାର ପାଳିବେ, କିନ୍ତୁ ତାକୁ ଟିକେ ସଂଯମ ରଖିଲେ ବୋଧ ହୁଏ ନିଶ୍ଚିତ ଭାବରେ ଭଲ ହେବ। ତେବେ ଯାହା ହଉ, 22 ପାହାଚ ଆପଣ ଦର୍ଶନ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେମାନଙ୍କର ଦିନ 1:31 ମଧ୍ୟରେ ଏକପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଆପଣ କହିଲେ କ'ଣ ପୁଷ୍କର ଦୋଷ ପଳେଇ ଆସିଲେଣି? ହଁ, ଅସୁବିଧା କ'ଣ, ପୁଷ୍କର ଦୋଷ ନିହାତି ଜାଣିବା ଦରକାର। ଶାନ୍ତି କାର୍ଯ୍ୟ ଅଛି, ସେଥିରେ ପୁଣି ଗୋଟେ କାର୍ଯ୍ୟ ବଢ଼ି ଯାଇଥାଏ। ତେବେ ଆଜି ସୂର୍ଯ୍ୟୋଦୟ କେତେବେଳେ ହେଇଥିଲେ? 6ଟା ବାଜି 7 ମିନିଟ୍ 16 ସେକେଣ୍ଡ। ସୂର୍ଯ୍ୟାସ୍ତ କେତେବେଳେ ଅଛନ୍ତି? ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 2 ମିନିଟ୍ 32 ସେକେଣ୍ଡ ସୂର୍ଯ୍ୟାସ୍ତ, ଅର୍ଥ 5ଟା ସମୟରେ ଆପଣ ସନ୍ଧ୍ୟା। ବାପା କ'ଣ ମିଛ ଯନ୍ତ୍ରଟି ଧରି କରୁଛ? ନାଇଁ, କ'ଣ ଗୋଟେ ଦେଖୁଛନ୍ତି ସେ ଦ୍ୱାର ଦେଶରେ। ହଁ ହଉ, ଭଲ, କିଛି ଅସୁବିଧା ନାହିଁ, ସେଇ ତ ଯନ୍ତ୍ର ଆଜିକାଲି ଜୀବନ ଆଉ। ତେବେ ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଏବଂ ତୃତୀୟାର ପାର୍ବଣ ଶ୍ରାଦ୍ଧ। ଆଜି କଖାରୁ ଭକ୍ଷଣ ନିଷେଧ। ଦିନ 1:31 ପରେ ପୋଟଳ ଭକ୍ଷଣ ନିଷେଧ। ଇଏ ଗୋଟିଏ ସ୍ୱତନ୍ତ୍ର ବଢ଼ିଆ ସୁନ୍ଦର ଦୃଶ୍ୟ। ସିଂହଦ୍ୱାରରେ ଗୋଟେ କଣପଟେ ଦେଖୁଛନ୍ତି, ଇଏ ସିଂହଦ୍ୱାର ଗୁମୁଟର ମାନେ ପାର୍ଶ୍ୱ ଭାଗ, ଏସବୁ କେତେ ସୁନ୍ଦର ପଥରରେ ତିଆରି କରାଯାଇଛି। ସୁନ୍ଦର କଳା କୌଶଳର ମୂର୍ତ୍ତି। ସିଂହକୁ ଦେଖୁଥିଲେ, ଇଏ ଧରିଛନ୍ତି ପେଡ଼ି, ମହାପ୍ରଭୁଙ୍କ ଶୁଷ୍କ ମହାପ୍ରସାଦ, ଶୁଖିଲା ମହାପ୍ରସାଦ ପେଡ଼ିରେ ନେଇକି ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ବଢ଼ିଆ ସୁନ୍ଦର ଭାବରେ। ଏପଟେ ମା ମାନେ ମଙ୍ଗଳ ଆଳତୀ ଦର୍ଶନ ସାରିକି ବୋଧେ ଆସୁଛନ୍ତି, ଇଏ ମା ମାନେ ଦେଖିକିରି ଆସୁଛନ୍ତି। ହଉ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିଯାଇଛି। ଅବକାଶ ବେଶରେ ତ ପତିତ ପାବନ ମହାପ୍ରଭୁ ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଶୁଭ ବେଳା ଉପରେ ଆମେ ଦୃଷ୍ଟିପାତ କରିବା, ତାହେଲେ ଆଜିର ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 58 ମିନିଟ୍ ମଧ୍ୟରେ ଏବଂ ପୁଣି ଆପଣମାନେ ପାଇବେ 7ଟା ବାଜି 46 ମିନିଟ୍ ଠାରୁ 8ଟା ବାଜି 34 ମିନିଟ୍ ମଧ୍ୟରେ ଏବଂ 10ଟା ବାଜି 58 ମିନିଟ୍ ଠାରୁ 11ଟା ବାଜି 22 ମିନିଟ୍ ମଧ୍ୟରେ, ପୁଣି ସନ୍ଧ୍ୟା 5ଟା ବାଜି 51 ମିନିଟ୍ ଠାରୁ 4ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ପାଇବେ ଆପଣମାନେ ଶୁଭ ବେଳା। ଏବଂ ପୁଣି ଆପଣମାନେ 5ଟା ବାଜି 51 ମିନିଟ୍ ଠାରୁ 6ଟା ବାଜି 39 ମିନିଟ୍ ମଧ୍ୟରେ, ରାତି 8ଟା ବାଜି 15 ମିନିଟ୍ ଠାରୁ ରାତି 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଶୁଭ ବେଳା ଆପଣମାନେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଅରୁଣ ସ୍ତମ୍ଭ କେତେ ସୁନ୍ଦର ଭାବରେ 1 2 3 4 5 6 7 ରଙ୍ଗ, 7ଟି ବସ୍ତ୍ର ଆଚ୍ଛାଦିତ ହେଇଛନ୍ତି। କାହିଁକି 7ଟି ହେଲେ, 8ଟି କାହିଁ ନହେଲେ, 6ଟି କାହିଁ ନହେଲେ? ସୂର୍ଯ୍ୟଙ୍କ ସାରଥୀ ଅରୁଣ, ସୂର୍ଯ୍ୟଙ୍କ ପ୍ରଥମ କିରଣ ଅରୁଣ ସ୍ତମ୍ଭ ଉପରେ, ତେଣୁ ସୂର୍ଯ୍ୟଙ୍କର ଅନ୍ୟ ନାମ ଅରୁଣ। ସୂର୍ଯ୍ୟଙ୍କର ତିଥି ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ। ବିଶେଷ କରି ସପ୍ତମୀ ତିଥିରେ ସୂର୍ଯ୍ୟଙ୍କ ଉପାସନା କରାଯାଏ, ସୂର୍ଯ୍ୟଙ୍କୁ ଆରାଧନା କରାଯାଏ। ସୂର୍ଯ୍ୟଙ୍କ ପୂଜାର ଦିନ ସପ୍ତମୀ, ତେଣୁ ସୂର୍ଯ୍ୟଙ୍କର ଚକ ସଂଖ୍ୟା ଗୋଟିଏ, ଅଶ୍ୱ ସଂଖ୍ୟା 7, 7ଟି ଅଶ୍ୱ ତାଙ୍କର, ଅଶ୍ୱ ବହତି ସପ୍ତନାମା। ତେଣୁ ସୂର୍ଯ୍ୟଙ୍କୁ ଇଏ ଅରୁଣ ସ୍ତମ୍ଭରେ କ'ଣ କରାଯାଇଛି ନା 7ଟି ବସ୍ତ୍ର ଆଚ୍ଛାଦିତ କରାଯାଇଛି। 7 ରଙ୍ଗ। ହ୍ୱିଲ୍ ଚେୟାରରେ ଜଣେ ମା ବସିଛନ୍ତି ଏଠି। ଭିତରକୁ ଯିବେ, ଦର୍ଶନ କରିକି ଆସିବେ, କେହି ନେଇକି ଯିବେ, ନଚେତ୍ ଏଇଠି ମୁଁ ରହିକି ଟିକେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛି, ଆଉ ତୁମେମାନେ ଯାଅ ଦର୍ଶନ କରିକି ଆସ। ଏ ଦୁଇଟି କଥା। ତେବେ ଏଇଠି ହ୍ୱିଲ୍ ଚେୟାରରେ ବସିଛନ୍ତି। ଏପଟେ ଆଉ ଜଣେ ମା ମୁଣ୍ଡିଆ ମାରୁଛନ୍ତି ଅରୁଣ ସ୍ତମ୍ଭ ପାଖରେ। ଉଠିବାକୁ ମାନେ ଯଦିଓ ଶରୀରର ଭାରସାମ୍ୟକୁ ଦେଖିଲେ, ତଥାପି ବଡ଼ ଆନନ୍ଦରେ ମୁଣ୍ଡିଆଟିଏ ମାରି ତାଙ୍କ ରାସ୍ତାରେ ସିଏ ଚାଲିଲେ। ଅରୁଣ ସ୍ତମ୍ଭ ସାମ୍ନାର ଦୃଶ୍ୟ ଆପଣ ଦେଖୁଛନ୍ତି। ମାନେ କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ମାସ ଥିଲା, ଇଏ ଚଟାଣ ଟିକେ ଦେଖି ହେଉନଥିଲା କାର୍ତ୍ତିକ ମାସ ଯାକ। ଏ ଚଟାଣ ଦେଖିପାରୁଥିଲେ, ଆଜି ଦେଖୁଛନ୍ତି ମହାପ୍ରଭୁ ବସିଛନ୍ତି। ଆଜି କ'ଣ ବୁଧବାର, ଆଜି ମହାପ୍ରଭୁ ସବୁଜ ରଙ୍ଗରେ, ନୀଳ ରଙ୍ଗରେ ମହାପ୍ରଭୁ ଆଚ୍ଛାଦିତ ହେବେ, ନୀଳ ରଙ୍ଗର ବସ୍ତ୍ର। ବୋଧହୁଏ ପୂଜା ପଣ୍ଡା ସାମନ୍ତ ଉପଗତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, କାର୍ଯ୍ୟ ସଫଳତା ଲାଭ କରିବେ। ବୃଷ ରାଶି ଆଜି ଆଳସ୍ୟ ବୃଦ୍ଧି ଦେଖାଦେଇପାରେ। ମିଥୁନ ରାଶି ଆଜି ସ୍ୱାଧୀନ ଚିନ୍ତା କରିବେ। କର୍କଟ ରାଶି ବ୍ୟୟଯୋଗର ସମ୍ଭାବନା ଅଛି। ସିଂହ ରାଶି ଜନସମ୍ପର୍କ ବୃଦ୍ଧି ପାଇବ। ଦେଖୁଥିଲେ ମା ଆରାମରେ ବସିଛନ୍ତି। ଏପଟେ ନୀଳଚକ୍ର ପତିତ ପାବନ ବାନା ନୀଳଚକ୍ରରେ ଫରଫର ହେଇ ଉଡ଼ୁଛି। ପତିତ ପାବନ ମହାପ୍ରଭୁଙ୍କ ପାଖରେ ଧୋ ପଖାଳ ଚାଲିଛି। ନାଇଁ, ପୂଜା ପଣ୍ଡା ସାମନ୍ତ ଆସିନାହାନ୍ତି, ସେ ସାମ୍ନାକୁ ଯାହା ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ତୁଳା ରାଶି ଆଜି ପରୋପକାରରେ ଦିନଟିକୁ ମନୋନିବେଶ କରିବେ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ସୁଖ ହାନିର ଯୋଗ ଅଛି ଏବଂ ଧନୁରାଶି ଆଜି ଉତ୍ସାହିତ ଦେଖାଦେବେ। ମକର ରାଶି ବ୍ୟକ୍ତିବିଶେଷ ଟିକେ ଗର୍ବଭାବ ଅନୁଭବ କରିପାରନ୍ତି, ସାବଧାନ। କୁମ୍ଭ ରାଶି ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ଦେବାକୁ ପ୍ରସ୍ତୁତ ହୋଇଯିବେ। ମୀନ ରାଶି ଆଜି ପରାଜୟତା ସ୍ୱୀକାର କରିବାକୁ ବାଧ୍ୟ ହେବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ, ଯେହେତୁ ଆଜି ଦିନଟି ବୁଧବାର, ଟିକେ ବୁଧ ମହାଗ୍ରହଙ୍କ ଠାରୁ ଆଶୀର୍ବାଦ ନେବା। କାରଣ ରଥେ ତୁ ବାମନ ଦୃଷ୍ଟ୍ୱା, ମହାପ୍ରଭୁ ମା ରଥରେ ବାମନ ରୂପରେ ଦର୍ଶନ ଦେଇଥାନ୍ତି। କାରଣ ବନଜଉ ବନଜଉ ଖର୍ବ, ଖର୍ବ ଗ୍ରହ, ବୁଧ ଗ୍ରହ ସିଂହର। ଆହା, ଶେର କା ଦାଢ଼ ଦେଖ, ପୁରା ଆଁ କରିଦେଇଛି, ପାଟି ଖୋଲି ଦେଇଛି, ମାନେ ସତେ ଯେମିତି ଏହାର ଦର୍ଶନ କ'ଣ ପଞ୍ଝା ଟେକିଛି। ଗର୍ବୀମାନଙ୍କର ମତଗର୍ବକୁ ଚୂର୍ଣ୍ଣ କରିବା ପାଇଁ ସିଂହର ଇଏ ଠାଣି। ଆଉ ସହଜେ ସିଂହ ଯୋଉଠି ବସିଯାଏ, शेर जहां बैठ जाता है तो आसन जमा लेता है, उसको सिंहासन कहते हैं। ଆମେ କ'ଣ କରେ ନା ସିଂହାସନ ପଛରେ ପଡ଼େ, କିନ୍ତୁ ସିଂହ ହେବାକୁ କେବେ ଚେଷ୍ଟା କରେନି। ମା ଜଣେ ଏଠି କେଡ଼େ ସୁନ୍ଦର ଭାବରେ ଏଇ ସିଂହ କାନରେ କହିଦେଉଛନ୍ତି, ବାପରେ ତୁ ଅଛୁ ଏଇ ସିଂହ ଦ୍ୱାରରେ, ତୁ ହିଁ ମୋ ବାର୍ତ୍ତା ଦେବୁ, ତୁ ହିଁ ସାକ୍ଷୀ, ମୁଁ ଆସିଥିଲି, ପ୍ରଭୁଙ୍କୁ ଜଣେଇଲି, ତୁ ଟିକେ ମନେ ପକେଇଦେବୁ ତାଙ୍କୁ। ତାଙ୍କ କାନରେ କହିଦେଇ ଯାଉଛନ୍ତି ସିଂହ। ଯେମିତିକା ଆପଣ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମହାଦେବଙ୍କୁ, ଗରୁଡ଼ କାନରେ ଟିକେ, ବୃଷଭ କାନରେ ଟିକେ କହିଦେବେ। ଆଉ ଜଗନ୍ନାଥଙ୍କ ପାଖକୁ ଗଲେ ଗରୁଡ଼ କାନରେ କହିହେବନି, ଗରୁଡ଼ ଉଚ୍ଚାରେ ଅଛନ୍ତି, ଆଉ ସେଟା ପକ୍ଷୀ ଗଛରେ ବସିବା ଲୋକ ଡାଳରେ ବସିବେ, ତେଣୁ ତାଙ୍କୁ ଆଉ ତାଙ୍କ କାନରେ କ'ଣ କହିବେ? ତେଣୁ ସିଂହ କାନରେ ଟିକେ କହିଦେଇ ଯାଆନ୍ତି। କାରଣ ସବୁ ଯିବା ଆସିବା କେତେବେଳେ ତ ଆସିବେ, ମହାପ୍ରଭୁ ଆସିବେ, ରଥଯାତ୍ରାରେ ଆସିବେ, ଅନ୍ୟାନ୍ୟ ତାଙ୍କର ଯେତେ ସମସ୍ତେ ପାର୍ଶ୍ୱ ଦେବ ଚଳନ୍ତି ପ୍ରତିମା, ଏମାନେ ସମସ୍ତେ ଆସିବେ। ତେଣୁ ସିଂହକୁ କହିଦେଲେ ସିଏ ନିଶ୍ଚିତ ଭାବରେ ଖବର ପହଞ୍ଚେଇ ଦେବ। ଅର୍ଥ ଗୋଟେ ପଶୁ ଉପରେ ମଣିଷର ବିଶ୍ୱାସ ଅଛି, ଇଏ ହେଉଛି ମଣିଷ। କିନ୍ତୁ ମଣିଷ ଉପରେ ମଣିଷର ବିଶ୍ୱାସ, ଆସ୍ଥା, ଭରସା ଧୀରେ ଧୀରେ କମି କମି ଯାଉଛି। ତଥାପି ବିଶ୍ୱାସ ରହିଛି, ବିଶ୍ୱାସ ନ ରହିଥିଲେ ଏ ନିଶ୍ୱାସ ନଥାନ୍ତା। ତେବେ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଦୃଢ଼ତାର ସହିତ ରହିଲେ ସମସ୍ତେ ଆମେ ଏକାଠି ରହିପାରିବା, ଆଉ ସମସ୍ତେ ହିଁ ଆମକୁ ବିଶ୍ୱାସ କରିବେ। ଆମେ ସମସ୍ତଙ୍କୁ ଆମେ ଯଦି କାହାକୁ ବିଶ୍ୱାସ ନ କରିବା, ଆମକୁ କିଏ କାହିଁ ବିଶ୍ୱାସ କରିବ? ଆମେ ଯଦି ଗିରିଗିଟି ଭଳିଆ ରଙ୍ଗ ବଦଳେଇବା, ଆମକୁ କାହିଁକି କିଏ ସେ ଭଲ ପାଇବ? ତେଣୁ ଏଠି ସିଂହର କାନରେ ପଦେ କହିଦେଇ ମୋର ଦୁଃଖ ତୁ ଟିକେ କହିଦେବୁ, କହିଦେଇ ମା ଜଣକ ଗଲେ। ତେବେ ବୁଧ ମହାଗ୍ରହଙ୍କ ଠାରୁ ଟିକେ ଆଶୀର୍ବାଦ ନେବା। ସୌମ୍ୟ ପୀତ ଉଦଙ୍ମୁଖ ସମିଦପାମାର୍ଗୋ ତ୍ରିଗୋତ୍ରାଦ୍ ଭବୋ ବଣେଶାନ ଦିଶୌ ହିତୌ ରବିସୁତୌ ଶତ୍ରୁଃ ସ୍ମୃତଃ ସୀତଗୁ କନ୍ୟାୟୁଗ୍ମପତେର୍ଦଶାଷ୍ଟଗଚତୁଃ ଷଣ୍ମେତ୍ରଗଃ ଶୋଭନୋ ଦେବୋ ବିଷ୍ଣୁରୁ ପୁରୁଷୋତ୍ତମ, ଦେବୋ ବିଷ୍ଣୁରୁ ପୁରୁଷୋତ୍ତମ ଗଧପଃ କୁର୍ବନ୍ତୁ ନ ମଙ୍ଗଳମ୍। ଏଇଠି ଗୋଟେ ବଢ଼ିଆ କଥା ଆସିଲା। ଆପଣ କହିବେ ପଢ଼ୁଥିଲେ ପଢ଼ୁଥିଲେ ଟିକେ ଝୁଣ୍ଟି ପଡ଼ିଲେ, ହଠାତ୍ ଝୁଣ୍ଟି ପଡ଼ିବାଟା ଠିକ୍ ନୁହଁ। ଝୁଣ୍ଟି ପଡ଼ିଲେ ପରୀକ୍ଷାରେ ଫେଲ୍ ହେଇଯିବେ, ଡବଲ ରିପିଟ୍ କଲେ ପରୀକ୍ଷାରେ ଫେଲ୍ ହେଇଯିବେ। ସତ କଥା। ଯାହାକୁ ଆପଣ ସବୁଦିନ ପଢ଼ୁଛନ୍ତି ଝୁଣ୍ଟିବେ, ତାମାନେ ଚାଲି ପାରିନାହାନ୍ତି, ପାଠର ଦୋଷ କାହିଁ ଦେଉଛନ୍ତି? ବିଷ୍ଣୁରୁ ପୁରୁଷୋତ୍ତମ ଗଧପହ, ଅର୍ଥାତ୍ ଏଠି ବଢ଼ିଆ କଥା ଆସିଛି, ମାନେ ମଗଧ ତାଙ୍କର ମାନେ ସ୍ଥାନ, ଜନ୍ମସ୍ଥାନ ହେଉଛି ମଗଧ, ଅର୍ଥ ଯାହାଙ୍କର ବର୍ଣ୍ଣ ହଳଦିଆ, ବୁଧଙ୍କର ବର୍ଣ୍ଣ ମଧ୍ୟ ହଳଦିଆ, ଉତ୍ତର ମୁଖ ଏବଂ ଅପମାର୍ଗ ହେଉଛି ସମିଧ। ଜନ୍ମ ଅତ୍ରି ଋଷିଙ୍କ ଗୋତ୍ରରୁ, ଯାହାଙ୍କର ପଞ୍ଚସ୍ଥାନ ଏବଂ ଐଶାନ୍ୟ ଦିଗ ଶୁଭ। ପଞ୍ଚମ ସ୍ଥାନ ଐଶାନ୍ୟ ଦିଗ ହେଉଛି ବୁଧଙ୍କର ଶୁଭ। ତାପରେ ଶତ୍ରୁ ହେଉଛନ୍ତି ଶନି, ତାଙ୍କର ଶତ୍ରୁ ଶନି ନାମରେ ଅଭିହିତ, ଏବଂ କନ୍ୟା ଏବଂ ମିଥୁନ ରାଶିର ସେ ହେଉଛନ୍ତି ଅଧୀଶ୍ୱର। ନାରାୟଣ ହେଉଛନ୍ତି ଅଧିଦୈବତ, ବିଷ୍ଣୁ ହେଉଛନ୍ତି ପ୍ରତ୍ୟଧିଦୈବତ, ଏବଂ ଯିଏ ସୁନ୍ଦର ଦେବତା ଯାହାଙ୍କର ମଗଧ ଦେଶରେ ଜନ୍ମ। ସେଇ ବୁଧ ମହାଗ୍ରହ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ନିଶ୍ଚିତ ଭାବରେ ଆମମାନଙ୍କର ମଙ୍ଗଳ ବିଧାନ କରିବେ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶତକୋଟି ନମନ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ଗୋଟେ ବଡ଼ ଥାଳି, ନୋଟ ଫୋଟ ଗୁଡ଼ା କାହିଁ ଦେଖାଯାଉନି, ଛୋଟିଆ ଛୋଟିଆ ନୋଟ ଦୁଇ ଚାରିଟା ପଡ଼ିଛି ସେ ତଳେ, ଉପରେ ରେଜା ପଇସା ସବୁ ପଡ଼ିଛି। ଭକ୍ତ ଆସିନାହାନ୍ତି, ଆଗମ ଭକ୍ତଙ୍କର ବର୍ତ୍ତମାନ ଧୀରେ ଧୀରେ ସମାଗମ ବଢ଼ୁଛି, ତଥାପି ଆଉ ଭକ୍ତ ଆସିନାହାନ୍ତି କ'ଣ? ଏ ଛାଡ଼ ଖାଇ ଗଲା, କାର୍ତ୍ତିକ ପୂର୍ଣ୍ଣମୀ ଗଲା, ଭକ୍ତ ଦେଖି ଦେଖିକି ମାନେ ଜଣା ପଡ଼ିଯାଉଥିଲା ଗହଳି ତ, ସେଇଥିପାଇଁ ସେ କଥା ମନେ ପଡ଼ୁଛି। ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରୁଛନ୍ତି, ବ୍ରହ୍ମଚର୍ଯ୍ୟର ପ୍ରତୀକ, ଆଳତିକୁ ମଧ୍ୟ ଟିକେ ଗ୍ରହଣ କରୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆଜି ମାର୍ଗଶିର ମାସ, ମାର୍ଗଶିର ମାସ ଅଇଲାମଗୁଶୁର। କ'ଣ ପାଇଁ ଅଇଲାମଗୁଶୁର ଆମେ କହୁଛେ? ମାର୍ଗଶିରକୁ ଏତେ କାହିଁକି ଭଲ ପାଉଛେ? ହରାଭରାର ମାସ ଇଏ। ମହାପ୍ରଭୁ ଟିକେ ଠିଆ ହେଲେଣି, ପୂଜା ପାର୍ବଣ ମାସର ବର୍ଷ ଯାକର ମାସ ଭିତରେ ପ୍ରଥମ ମାସ। ଯେମିତି ଘରେ ପ୍ରଥମ ସନ୍ତାନ ତଳେ ବସେଇ ଦେବେନି। ଗୋଟେ ଘରେ ଯଦି ଛୋଟିଆ ଛୁଆ ପ୍ରଥମ ସନ୍ତାନ ଯିଏ ଆସିଲା, ସେ ଆଉ ତଳେ ଚାଲିବନି, ସେ ଉପରେ ପୁରା ଏକଦମ ୟା ହାତରୁ ତା ହାତ, ତା ହାତରୁ ତା ହାତ ସେ ବୁଲୁଥିବ, ତାକୁ ଆଉ ତଳେ ଟିକେ ବସେଇ ଦେବେନି। ତେଣୁ ଏ ଆହା, ଏ ବଡ଼ ଛୋଟିଆ ସନ୍ତାନ କହିଲା ବେଳକୁ ଏ କାଖରେ ଗୋଟେ ଆସିକିରି ପହଞ୍ଚିଗଲାଣି ମହାପ୍ରଭୁଙ୍କ ପାଖରେ। ମାର୍ଗଶିର ମାସର ପ୍ରଥମ ଦିବସ ଗତକାଲିର ଦିବସ ଯାହା ଥିଲା କୃଷ୍ଣ ପ୍ରତିପଦା, ଛାଡ଼ଖାଇ ପର୍ବ ଥିଲା। କୃଷ୍ଣ ପକ୍ଷରେ ଆପଣ ଦେଖିବେ ଏଇ ମାସରେ ଅନେକ ଗୁଡ଼ିଏ ପର୍ବପର୍ବାଣୀ ଅଛି। ତାପରେ ବଡ଼ ଆନନ୍ଦର କଥା, ମାର୍ଗଶିର କୃଷ୍ଣପକ୍ଷ ପଞ୍ଚମୀ ଦିନ ମା ଜାନକୀ ରାଣୀଙ୍କର ବିବାହ, ତେଣୁ ସୀତା ବିବାହ ଉତ୍ସବ ପାଳନ କରାଯାଏ। ଆଉ ଷଷ୍ଠୀରେ କ'ଣ ହୁଏ? ମାର୍ଗଶିର କୃଷ୍ଣପକ୍ଷ ଷଷ୍ଠୀରେ ଗୁରୁବାର ବ୍ରତ ଏବଂ ଶ୍ରୀକ୍ଷେତ୍ର ପରିକ୍ରମା, ଇଏ ଗୋଟିଏ ଅଛି କୃଷ୍ଣ ପକ୍ଷରେ। ଏବଂ ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ, ଇଏ ହେଉଛି ଜାତୀୟ ସ୍ତରରେ ଭୈରବ ଜୟନ୍ତୀ, ଦଣ୍ଡପତି, କାଲାଷ୍ଟମୀ କୁହାଯାଏ ଏବଂ ଯାହାକୁ ଭୈରବାଷ୍ଟମୀ ପର୍ବ ବୋଲି ଜାତୀୟ ସ୍ତରରେ ପାଳନ ହେଲା ବେଳେ ଉତ୍କଳର ମୁଖ୍ୟ ପର୍ବ ହେଉଛି ପ୍ରଥମାଷ୍ଟମୀ ପର୍ବ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଗୁରୁବାର, ଆମେ ଗୁରୁବାର ପାଳିବା ନା ନାହିଁ? ମାର୍ଗଶିର ମାସ ଗୁରୁବାର ନା? ଆଦ୍ୟ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଅଛି ସର୍ବପୁରବାସୀଙ୍କର, ପ୍ରତି ଘର ଦ୍ୱାର ଗୋମୟରେ ଲିପି ହୋଇ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ପଡ଼ିଅଛି ତହିଁ। ତାହେଲେ ଗୁରୁବାର କାଲି କ'ଣ କରାଯିବ? ଆମେ କେମିତି ପାଳିବା? ନାହିଁ, କାଲିର ଗୁରୁବାର ଆମେ ପାଳିବାନି। କାହିଁକି? ପାଳିଲେ କ'ଣ ହେବ ଆଉ ନ ପାଳିଲେ କ'ଣ ହେବ? ନ ପାଳିଲେ କିଛି ନାହିଁ। ଯଦି ଆମେ ଚାହିଁବା ସେମିତି ଝୋଟି ମୁରୁଜ ଦେଇପାରିବା, ଝୋଟି ଦେଇପାରିବା, କିନ୍ତୁ ଆରାଧନାରେ ରହିପାରିବା, ମହାଲକ୍ଷ୍ମୀଙ୍କ ଉପାସନା ରହିପାରିବା, ଉପାସ କରିପାରିବା। ମା ଜଣେ ସୂର୍ଯ୍ୟଙ୍କୁ ଚାହିଁ ମୁଣ୍ଡିଆ ମାରୁଛନ୍ତି। ଉପାସନାରେ ରହିପାରିବା, ବ୍ରତ ପାଳିପାରିବା, ନିଷ୍ଠା ରଖିପାରିବା, ଶୁଦ୍ଧ ସାତ୍ୱିକ ଭୋଜନ କରିବା, ଶୁକଳ ବସ୍ତ୍ର ପରିଧାନ କରିବା, କିନ୍ତୁ ମାଣ ବସିବନି। କ'ଣ କରିବା ଆପଣ ଜାଣିଲେ? ମାଣ ବସିଲେ କ'ଣ ହେବ ନା, ମାଣ ବସିଲେ ମାଣର ଫଳ ମା ଦେବ ନାହିଁ। କାହିଁକି ଦେବନି? ଅଷ୍ଟମୀ ନହୁଣୁ ଯେବେ ଗୁରୁବାର ହୋଇ, ପୂଜିଲେ ହେ ମହାଲକ୍ଷ୍ମୀ ପୂଜା ନଘେ ନଇ। ତେଣୁ ଅଷ୍ଟମୀ ଯେହେତୁ ଯାଇନି, ମା ବଡ଼ମାନଙ୍କୁ ସମ୍ମାନ ଦେବାର ଶ୍ରେଷ୍ଠ ନିଛକ ଉଦାହରଣ। ମା ଠାରୁ ଶିଖ ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ। ପ୍ରଥମାଷ୍ଟମୀ ଆଦ୍ୟ ଯାତ୍ରା ମହାପ୍ରଭୁଙ୍କର। ପ୍ରଥମାଷ୍ଟମୀ ଯାଇନଥିବା ହେତୁ, ପୋଢ଼ୁଆଁ ଅଷ୍ଟମୀ ଯାଇନଥିବା ହେତୁ, ଯଦି ଗୁରୁବାର ତା ପୂର୍ବରୁ ପଡ଼େ ତାହେଲେ ତାକୁ ଅଲାଗି ପାଳି ବୋଲି କୁହାଯାଏ। ମାକୁ ମାଣ ବସେଇ ପୂଜା କଲେ ମା ଶୁଣିବନି କି ଗ୍ରହଣ କରିବନି। ଆପଣ ଯେମିତି ମୋତେ କିଛି ଦେଲେ ମୁଁ ନେଲିନି, ଆଉ ଦେଲେ କ'ଣ? ମୁଁ ତ ନେଲିନି ନା। ଆପଣ କହିଲେ ମୁଁ ପୂଜା କରିଦେଲି, ମୁଁ ଦେଇଦେଲି, ଦେଇଦେଲେ ଦେଇଦେଲେ, ଏ ଦେଲେ କାହାକୁ? ମା ତ ଗ୍ରହଣ କଲାନି। ଯେମିତି ଆମକୁ କିଏ ଜଣେ ଲୋକ ଗାଳି ଦେଉଛି, ଏ କ'ଣ ତୁ ତାକୁ କିଛି କହୁନୁ ଭାଇ, ସିଏ ତୋତେ ଏତେ ଗାଳି ଦେଉଛି କିରେ, ଏଟା ଭଲ ଲାଗୁନି। ନା ରେ ଭାଇ, ସିଏ ମୋତେ ଦେଲା, ମୁଁ ନେଲି କ'ଣ ଯେ ସେ ମୋତେ ଦେଲା? ହଁ, ଦେଲା କାହାକୁ ଯେ? ସିଏ ତାର ହାୱାରେ ଦେଉଛି, ପବନ ଦେବ ନେବେ, ମୋତେ ତ ମୁଁ ତ କାହିଁ କିଛି ନେଇନି, ଆଉ ଦେଲା କ'ଣ? ବାସ୍ତବରେ ଇଏ ଠିକ୍ ମାଆଙ୍କୁ ଯଦି ଆପଣ ପୂଜା କରୁଛନ୍ତି, ପୂଜିଲେ ହେ ମହାଲକ୍ଷ୍ମୀ ପୂଜା ନଘେ ନଈ। ତେବେ ଅଷ୍ଟମୀ କେବେ ନା ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଏବଂ ଯେଉଁ ଅଷ୍ଟମୀ ତିଥିରେ ଘୃତକମଳ ଦାନ, ପ୍ରଥମାଷ୍ଟମୀ, ପୋଢ଼ୁଆଁ ଅଷ୍ଟମୀ, ଶୀତଦିନ ଉପଗତ। ତେଣୁ ଏଇ ପ୍ରଥମାଷ୍ଟମୀରେ ମହାପ୍ରଭୁ ପୋଢ଼ୁଆଁ ହୁଅନ୍ତି। ଲିଙ୍ଗରାଜ କ୍ଷେତ୍ରରେ, ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମହାପ୍ରଭୁ ପ୍ରଥମ ହୁଅନ୍ତି, ପୋଢ଼ୁଆଁ ହୁଅନ୍ତି। ତେଣୁ ଏଠି ଜଗନ୍ନାଥଙ୍କ ପାଖକୁ ମାମୁଁ ଘରୁ ମଧ୍ୟ ଆସିଥାଏ ସବୁ ପ୍ରଥମାଷ୍ଟମୀ ଯେମିତି କହନ୍ତି। ସେଇଥିପାଇଁ ତ ମାମୁଁ ଘରକୁ କ'ଣ କହନ୍ତି? ମାମୁଁ ଘରକୁ କହନ୍ତି ଅଷ୍ଟମୀ ବନ୍ଧୁ। ମାମୁଁ ଘର ଯେମିତି କେ ନା ମୁଁ ଯାଉଛି ନା କ'ଣ ନା ଟିକେ ଅଷ୍ଟମୀ ବନ୍ଧୁ ଘରକୁ, ଅର୍ଥ ଅଷ୍ଟମୀ ବନ୍ଧୁ। ପିଲାମାନଙ୍କୁ ଭଣଜା ଭାଣେଜୀମାନଙ୍କୁ ଆସନ୍ତି ପ୍ରଥମ ପୋଢ଼ୁଆଁ କରିବା ପାଇଁ। ତେବେ ଯାହା ହଉ, ନବମୀ କୃଷ୍ଣପକ୍ଷ ନବମୀ ତିଥିଟି ହେଉଛି କ'ଣ ନା କାଞ୍ଜିଅଁଳା ନବମୀ। ଆହା, ପିଲାଟିକି ଧରିକି ନେଇକି ଯାଉଛନ୍ତି। ଏ ମହାପ୍ରଭୁ, ତା ଦୁଃଖ ଶୁଣ ହେ ମହାପ୍ରଭୁ।
ହଉ, ଯାହା ପ୍ରାରବ୍ଧ, ପହଲେ ପ୍ରାରବ୍ଧ ରଚା, ପିଛେ ରଚା ଶରୀର, ତୁଳସୀ ଚିନ୍ତା କ୍ୟୁଁ କରେ ଭଜଲେ ରଘୁବୀର। ପ୍ରାରବ୍ଧରେ ଯାହା ଅଛି ତାକୁ ତ ନିଶ୍ଚିତ ଭାବରେ ଆମକୁ ସ୍ୱାଗତ କରିବାକୁ ପଡ଼ିବ, କିନ୍ତୁ ସେ ପ୍ରାରବ୍ଧର କିଛି ଭଲ ମନ୍ଦକୁ କାଟିବାକୁ ହେଲେ ଆମକୁ ଏକମାତ୍ର ମହାପ୍ରଭୁଙ୍କ ଚିନ୍ତା ଆବଶ୍ୟକ। ମାର୍ଗଶିର ମାସ କୃଷ୍ଣ ଦଶମୀ, ଦତ୍ତାତ୍ରେୟଙ୍କର ଜନ୍ମ, ଉଦ୍ଧବଙ୍କର 24 ଗୁରୁ ଉଦ୍ଧବ, ଦତ୍ତାତ୍ରେୟଙ୍କର ଜନ୍ମ। ଏକାଦଶୀ ଉତ୍ପନ୍ନା ଏକାଦଶୀ, ପ୍ରଥମ ଏକାଦଶୀ, ଏବଂ ଯାହା ମାର୍ଗଶିର ମାସରେ ସଂକ୍ରାନ୍ତି, ଇଏ ଆପଣ ଦେଖିବେ ସଂକ୍ରାନ୍ତିର ଘର ନଥାଏ, ତେବେ ମାର୍ଗଶିର ମାସରେ 4 ପାଳି ବା କେଉଁ କେଉଁ ମାସରେ 5 ପାଳି ପଡ଼େ। ବିଶେଷ କରି ଗୁରୁବାର, ମହାନ ଗୁରୁବାର ଏବଂ କନ୍ୟା ତୁଳା, ମତିକ୍ରାନ୍ତା ତୁଳା ମାସ ପରେ ବିଛା ସଂକ୍ରାନ୍ତି ବେଳେବେଳେ ମାର୍ଗଶିର ମାସରେ ମଧ୍ୟ ପଡ଼ିଥାଏ। ସଂକ୍ରାନ୍ତିଟି ବିଛା ରାଶି ଏବଂ ବିଛା ସଂକ୍ରାନ୍ତି। ମାର୍ଗଶିର ମାସ କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା, ଇଏ 3 ଦିନ ଯାକ କ'ଣ ନା ଦେବ ଦୀପାବଳି ପର୍ବ ଆପଣମାନେ ପାଇବେ। ଦେବ ଦୀପାବଳି, ମହାପ୍ରଭୁ ଶ୍ରାଦ୍ଧ ଦେବେ। ଆଉ ମହାପ୍ରଭୁଙ୍କର ମାନେ ଯେଉଁ ଶ୍ରାଦ୍ଧ ପର୍ବ, ଏଥିରେ 3 ଦିନ ଯାକ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ଏଇ ମାନେ ମାର୍ଗଶିର ମାସରେ। ତାପରେ ଯେତେବେଳେ ଆପଣ ଶୁକ୍ଳପକ୍ଷ ପ୍ରତିପଦାରେ ବସୁଦେବ, ଦେବକୀ, ନନ୍ଦ, ଯଶୋଦା ଏବଂ ଚତୁର୍ଦ୍ଦଶୀ ଦିନ ଦେଇଥିବେ କାହାକୁ, କଶ୍ୟପ ଅଦିତିଙ୍କୁ। ଅମାବାସ୍ୟା ଦିନ ଦେବେ ଶ୍ରୀରାମ, ମାନେ ଦଶରଥ କୌଶଲ୍ୟାଙ୍କୁ ଶ୍ରୀରାମ ରୂପରେ। ଇଏ ହେଉଛି ଶ୍ରାଦ୍ଧ ବେଶ ଭିତରେ ଇଏ ଶୁଭ୍ର ବସ୍ତ୍ର ପରିଧାନ କରିକି ମହାପ୍ରଭୁ ତର୍ପଣାଦି କାର୍ଯ୍ୟ ସାରି ଶ୍ରାଦ୍ଧ ଦେଇଥାନ୍ତି 3 ଦିନରେ 10 ଜଣଙ୍କୁ। ତାପରେ ଆମେ ଆସିଯିବା କ'ଣ ନା ଶୁକ୍ଳପକ୍ଷ ଦ୍ୱିତୀୟାରେ ଚନ୍ଦ୍ର ଦର୍ଶନ ଯଦି କରୁଛନ୍ତି ଅଶେଷ ଫଳପ୍ରାପ୍ତି। ଭାଇ କି ବଢ଼ିଆ ବଢ଼ିଆ ଚନ୍ଦନ ରଖିଛ ଦୁଆର ମୋର, ହୋ ଖାଲି ତ ମହକି ଯାଉଛି, ବାସ୍ନାରେ କମ୍ପି ଯାଉଛି। ଏପଟେ ଚନ୍ଦନ ପେଡ଼ା ବୋଧେ। ଭାଇ ଭ୍ରମରେ ପଡ଼ିକି ପଚାରିକି କ'ଣ ନବ? ଯଦି ଚନ୍ଦନ କାଠ ବିଷୟରେ ଜ୍ଞାନ ଥିବ ତାହେଲେ ତାକୁ ଚନ୍ଦନ କାଠ ଦେଖିକି ନେଇକି ଯିବ, ଆଉ ନହେଲେ ସିଧାସଳଖ ଦାଣ୍ଡରେ କେତେ କ'ଣ ବିକୁଛି, କିଏ ବିକୁଛି କିଏ ଜାଣୁଛି। ତେଣୁ ସେସବୁରେ ଜିନିଷ ବିକା ହେଉଛି, ଆପଣଙ୍କ ଇଚ୍ଛା। ମୁଁ ଯାହା ବିକୁଛି ସେ ତ ଚନ୍ଦନ କାଠ ଯାହା ଦାମ ସେ ଦାମରେ ମିଳିବନି। ଆପଣ ଭାବିବେ ଶସ୍ତା ପଡ଼ିଲା, ସେ କଥା ନୁହଁ। କିନ୍ତୁ ଆପଣ ଏଇ ପେଡ଼ାଟି, ଚନ୍ଦନ ପେଡ଼ା ଘୋରିବା ପାଇଁ କେଡ଼େ ସୁନ୍ଦର ଭାବରେ ଚନ୍ଦନ ପେଡ଼ା ଥୁଆ ହେଇଛି। କେତେ ଗୁଡ଼ିଏ ପେଡ଼ା ଖଡ଼ି ପଥରର ଥାଏ, କେତେ ଗୁଡ଼ିଏ ମାନେ ଓଜନଦାର ପଥରର ଥାଏ, ମଜବୁତ ପଥରର। ଗୋଟେ କଳା ମୁଗୁନି ପଥରରେ ଯଦି ଗୋଟେ ଚନ୍ଦନ ପେଡ଼ା ହେଇଛି ସେ ଯୁଗ ପଡ଼ିଥିବ, ଆଉ ଗୋଟିଏ ଗୋଟିଏ ନେଇକି ପଳେଇଥିବ, ତାକୁ ଘୋରିଲା ବେଳକୁ ସିଏ ନିଜେ ପଥର ଘୋରି ଯାଇଥିବ। ଆପଣ କହିବେ ହା କାଠଟି ବଢ଼ିଆ ଘୋରି ହେଉଛି, ଏମିତି ମଧ୍ୟ ଅଛି। ତେବେ ଯାହା ହଉ, ଇଏ ବଡ଼ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ଚନ୍ଦନ କାଠ ବା ବିଭିନ୍ନ ପ୍ରକାର ମାନେ ସୁଗନ୍ଧିତ କାଠ ଥୁଆ ହେଇଛି। ତେବେ ଏଇ ମାସରେ ଯେଉଁ ତୃତୀୟା ପଡ଼େ ସେ ହେଉଛି ରମ୍ଭା ତୃତୀୟା। ରମ୍ଭା ଅପ୍ସରାଙ୍କର ଜନ୍ମ ଏବଂ ରମ୍ଭା ବୃକ୍ଷର ଜନ୍ମ ମାର୍ଗଶିର ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ କଦଳୀ ଗଛର ଉତ୍ପତ୍ତି ହେଇଥିଲା। ରମ୍ଭା ତୃତୀୟା, ରମ୍ଭା ଅପ୍ସରାଙ୍କ ଠାରୁ ଏ କଦଳୀ ଗଛର ଉତ୍ପତ୍ତି। ତେଣୁ କଦଳୀ ଗଛ ଗୁଡ଼ିକ ଭାରି ସୁନ୍ଦର। ପେଣ୍ଡା କୁହାଯାଏ, କଦଳୀ ପେଣ୍ଡା, କଦଳୀ ଭଣ୍ଡା। ତାପରେ ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁ ପଞ୍ଚମୀ ଏବଂ ଷଷ୍ଠୀ ପ୍ରାବରଣ ଷଷ୍ଠୀ, ଘୋଡ଼ ଲାଗି ପ୍ରଥମ ଯାତ୍ରା। ପ୍ରଥମାଷ୍ଟମୀରେ ମହାପ୍ରଭୁ ପଢ଼ୁଆଁ ହେଲେ, ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀରେ ଘୋଡ଼ ଲାଗି ମହାପ୍ରଭୁ କ'ଣ କଲେ ନା ଚାଦର ଘୋଡ଼ି ହେଲେ। ଆଉ କ'ଣ, ମହାପ୍ରଭୁ ପ୍ରାବରଣ ଷଷ୍ଠୀ, ଘୋଡ଼ ଲାଗି ଷଷ୍ଠୀ, ଓଢ଼ଣ ଷଷ୍ଠୀ, ଅବଗୁଣ୍ଠନ ଷଷ୍ଠୀ, ବିଭିନ୍ନ ପ୍ରକାର ଏ ନୀତି। ସେଇଠୁ ଷଷ୍ଠୀ ଘୋଡ଼ି ହେଲେ ଯେ ଏକାଥରକେ କାର୍ତ୍ତିକ ଆମର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଲାଗି ହେବେ ମହାପ୍ରଭୁଙ୍କର ଶୀତ ପାଇଁ ଶୀତ ବସ୍ତ୍ର ଷଷ୍ଠୀ। ତାପରେ ଏକାଦଶୀଟି ମୋକ୍ଷଦା ଏକାଦଶୀ, ଯାହା ଲକ୍ଷ୍ମୀ ନାରାୟଣ ବ୍ରତ, ଏବଂ ଦ୍ୱାଦଶୀ ବ୍ୟଞ୍ଜନ ଦ୍ୱାଦଶୀ କୁହାଯାଏ। ତ୍ରୟୋଦଶୀ ଅନଙ୍ଗ ତ୍ରୟୋଦଶୀ ବା ଗୀତା ଜୟନ୍ତୀ, ଗୀତାଙ୍କର ଆବିର୍ଭାବ ଏଇ ମାର୍ଗଶିର ମାସରେ। ରାମାୟଣ ମହାଭାରତ ଦୁଇଟି ଯାକ ଯୁଦ୍ଧ, ଆଉ ଦୁଇଟି ଯାକ ଯୁଦ୍ଧରେ ସତ୍ୟର ଜୟ, ସିଏ ହେଉଛି ଏଇ ମାର୍ଗଶିର ମାସରେ। ଏବଂ ଚତୁର୍ଦ୍ଦଶୀଟି ହେଉଛି କ'ଣ ନା ପାଷାଣ ଚତୁର୍ଦ୍ଦଶୀ କୁହାଯାଏ। ତାପରେ ଶିବ ଚତୁର୍ଦ୍ଦଶୀ ବେଢ଼ା। ଏବଂ ପୂର୍ଣ୍ଣିମା, ମାର୍ଗଶିର ମାସର ପୂର୍ଣ୍ଣିମାକୁ କ'ଣ କୁହାଯାଏ ନା ପଣ୍ଡୁ ପୂର୍ଣ୍ଣିମା। ତେବେ ଏଇଠି ଏ ମାଙ୍କର ଆରାଧନାର ମାସ। କେଡ଼େ ସୁନ୍ଦର ସୁନ୍ଦର ସବୁ ପଥର ସବୁ ଥୁଆ ହେଇଛି। ଏ ପଥର କ'ଣ ଲୁହା ଭଳିଆ ଦେଖାଯାଉଛି? ସରକାରୀ ଜିନିଷ ପୁରା, ସରକାର ମଗେଇଛନ୍ତି ମାନେ କାମ କରିବାକୁ ଇଏ କ'ଣ ଛୋଟିଆ କାମ ହବ? ସରକାରୀ କଳ କୁହାଯାଏ। ସେଇ ଦେଖିବେ ଆପଣ ଗୋଟେ ଗୋଟେ ରେଲୱେ ପଙ୍ଖା ପଡ଼ିଥିବ, ସେ କେଉଁ ଇଂରେଜ ଅମଳର, ସେ ବୁଲୁଥିବ ଘିରି ଘିରି ହେଇକିରି, କମ ଓଜନ, ସେ ତାକୁ ଟେକି ପାରିବେନି, ବଡ଼ ବଡ଼ ପଙ୍ଖା। ଏବେ ଆଧୁନିକ ଯୁଗର ଯେତେ ସବୁ ବାହାରିଲାଣି, ଇଏ ସବୁ କ'ଣ ମାନେ ସଳଖ ସୁନ୍ଦର ଦେଖିବାକୁ, ତାପରେ ଦେଖିଲା ବେଳକୁ ଟିକିଏ କ'ଣ ଖରାପ ହେଲେ ତାକୁ ମେଡ଼ିକାଲ ଧରି ଦୌଡ଼ୁଥାଉ। ଇଏ ସେଇଭଳିଆ ପଥର। ଇଏ କେଡ଼େ ସୁନ୍ଦର ପଥର, କଳା ମୁଗୁନି ପଥର ନା ଲୁହା ପଥର ଭଳିଆ ଦେଖାଯାଉଛି। ଏଗୁଡ଼ିକ ସବୁ କେଡ଼େ ମାନେ ମାଙ୍କଡ଼ା ମାଙ୍କଡ଼ା ହେଇଛି। କିଛି କିଛି ପଥର ଗୋଟେ କଳା ଦେଖାଯାଉଛି, ଆଉ କିଛି ନାଲି ଦେଖାଯାଉଛି। ଏସବୁ ସେ ରାସ୍ତା କାମ ହେଉଛି, ସାମ୍ନାରେ ପଥର ପଡ଼ିଛି। ତେବେ ବିଶ୍ୱର ପ୍ରଥମ ସାହିତ୍ୟ ବେଦରେ ମା ମହାଲକ୍ଷ୍ମୀ ହେଉଛନ୍ତି ସ୍ତ୍ରୀ ସୂକ୍ତ, ଯାହାକୁ ଆପଣ ପାଠ କରୁଛନ୍ତି। ପ୍ରଥମ ମହାକାବ୍ୟ ରାମାୟଣ, ରାମାୟଣର ଦର୍ଶନ ଆପଣ ପାଇବେ ମାର୍ଗଶିର ମାସରେ ସୀତା ବିବାହ। ଏବଂ ଦ୍ୱିତୀୟ ମହାକାବ୍ୟ ମହାଭାରତ, ଯାହା ମାତୃସ୍ନେହରେ ଆବଦ୍ଧ ଶ୍ରୀୟା ଚଣ୍ଡାଳୁଣୀ ମାଙ୍କୁ ନିଜ ଭକ୍ତି ଭାବରେ ବାନ୍ଧିକି ରଖିଥିଲା। ଏବଂ ଅଧ୍ୟାତ୍ମ ଗ୍ରନ୍ଥ ଶ୍ରୀମଦ ଭାଗବତ, ଯାହା ଅଷ୍ଟମ ସ୍କନ୍ଦ ସମୁଦ୍ର ମନ୍ଥନ, ଲକ୍ଷ୍ମୀଙ୍କ ଆବିର୍ଭାବ ମାର୍ଗଶିର ମାସରେ ସମୁଦ୍ର ମନ୍ଥନ। ଏବଂ ପ୍ରଥମ ଦର୍ଶନ ଗୀତା, ବିଶ୍ୱର ପ୍ରଥମ ଆଚାର ସଂହିତା, ଯାହା ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ ଏବଂ ସ୍ୱଚ୍ଛତାର ପ୍ରତୀକ, ମାଙ୍କ ଠାରୁ ଶିଖ। ସର୍ବଶ୍ରେଷ୍ଠ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଯେଉଁ ଜଗନ୍ନାଥ ସଂସ୍କୃତିରେ ମହାଲକ୍ଷ୍ମୀ ଅର୍ଥାତ୍ ମହାପ୍ରଭୁଙ୍କ ପରି ମହାଲକ୍ଷ୍ମୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ରହସ୍ୟରେ ହେଉଛନ୍ତି ପରିପୂରକ ଦମ୍ପତି। ତାପରେ ସ୍କନ୍ଦ ପୁରାଣ ପ୍ରାରମ୍ଭର ପ୍ରଥମ ଆଚାର୍ଯ୍ୟ ମା ଲକ୍ଷ୍ମୀଙ୍କ ଦ୍ୱାରା କାକ ଚତୁର୍ଦ୍ଦଶୀ ଭୁଜ ପ୍ରସଙ୍ଗ, ପରେ ଯମଙ୍କ କର୍ତ୍ତୃତ୍ୱ ଅଧିକାରର ଅହନ୍ତାର ସଂସ୍କାର ମା ମହାଲକ୍ଷ୍ମୀଙ୍କ ଦ୍ୱାରା ହେଇଥାଏ। ଏବଂ ଏଠି କ'ଣ ନା ନୀଳାଚଳ ତତ୍ତ୍ୱ, ଯାହା ଯମ ଛଡ଼ା, ପାପ ଛଡ଼ା ଏବଂ କାଳ ଛଡ଼ା ପୁର ରୂପରେ ଆସିଥାଏ କଥା, ଯେଉଁ ପୁରକୁ ଯମ ଛଡ଼ା ପୁର, ପାପ ଛଡ଼ା ପୁର, କାଳ ଛଡ଼ା ପୁର ବୋଲି କୁହାଯାଏ। ତେଣୁକରି ଏଇଠି ଗୋଟିଏ କଥା ଆସେ, ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଭୋଗ ଉପକ୍ରମରେ 6ଟି ଲକ୍ଷଣରୁ ଶ୍ରୀ ସୌନ୍ଦର୍ଯ୍ୟ, ଯାହା ଲକ୍ଷ୍ମୀଙ୍କ ପ୍ରତୀକ ବା ବିଭୂତି। ତେଣୁ ସେଇଥିପାଇଁ ପ୍ରଭୁଙ୍କ ନାମ ପ୍ରଥମରୁ, ଏ କ୍ଷେତ୍ରର ନାମ ପ୍ରଥମରୁ, ଗ୍ରନ୍ଥଙ୍କ ନାମ ପ୍ରଥମରୁ, ସର୍ବୋପରି ସମସ୍ତ ବୌଦ୍ଧିକ ଏବଂ ଜାଗତିକ ଶ୍ରୀ ସମ୍ବୋଧନରୁ ହିଁ ପ୍ରାରମ୍ଭ କରାଯାଏ। ଶ୍ରୀ ଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀର୍ବରଲକ୍ଷ୍ମୀଶ୍ଚ ଜୟଲକ୍ଷ୍ମୀ ସରସ୍ୱତୀ। ଅର୍ଥାତ୍ ଆଉ ଗୋଟିଏ କଥା ଦେଖିବେ, ଶ୍ରୀ ମହାପ୍ରସାଦ ଶ୍ରୀ ପାକରେ ରନ୍ଧନ କ୍ରିୟା ମଣ୍ଡନ କରିଥାଏ। ଶ୍ରୀ ଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ ଗୌରୀ, ସୌରୀ, ନଳ, ଭୀମ, ଶ୍ରୀଯନ୍ତ୍ର ସ୍ତ୍ରୀ ଭୈରବୀ କେନ୍ଦ୍ରିକ ଚୁଲିରେ ଶ୍ରୀ ମହାପ୍ରସାଦ ମିଳିଥାଏ। କୋଉଠୁ ନା ଶ୍ରୀ ମହାଲକ୍ଷ୍ମୀଙ୍କ ଦୟାରୁ ହିଁ ପରିପକ୍ୱ ହୋଇଥାଏ। ତେଣୁ ଶ୍ରୀ ଜଗନ୍ନାଥ, ଶ୍ରୀ ଲକ୍ଷ୍ମୀ ଏବଂ ଶ୍ରୀ ସୂର୍ଯ୍ୟଦେବଙ୍କର ମନ୍ଦିର ମଧ୍ୟ ରହିଛି ଶ୍ରୀମନ୍ଦିର ଭିତରେ। ତେବେ ଲକ୍ଷ୍ମୀଙ୍କ ଅଂଶରୁ, ଶ୍ରୀ ଲକ୍ଷ୍ମୀଙ୍କ ଅଂଶରୁ ଶ୍ରୀବର୍ଦ୍ଧନ ମାସ ଇଏ ମାର୍ଗଶିର ମାସ। ଶ୍ରୀ ରାଧା ଅଷ୍ଟପାଟବଂଶୀ ଲକ୍ଷ୍ମୀ ସ୍ୱରୂପା ଜ୍ୟେଷ୍ଠା ପତ୍ନୀ ରୁକ୍ମିଣୀ, ଯାହାଙ୍କ ବିବାହ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ତାର 4 ଦିନରେ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କର ଜ୍ୟେଷ୍ଠ ସ୍ନାନ, ଯାହା ଲକ୍ଷ୍ମୀଙ୍କ ଜ୍ୟେଷ୍ଠା ତତ୍ତ୍ୱରୁ ହିଁ ଆସିଛି। ତେଣୁକରି ଏଇ ଯେଉଁ ମାର୍ଗଶିର ମାସଟି ଆମେ ସେଇଥିପାଇଁ କହିଲେ କ'ଣ ନା ଅଇଲା ମାର୍ଗଶିର, ହୁଳହୁଳି ଶବଦରେ ପୁରୁଛି ଗଗନ। ଅବଶ୍ୟ ପୁରୁଛି ଲେଖା ହେଇନି, ପୁରିଛି ଗଗନ। କାହିଁକି ନା ପରାଶର ଏବଂ ନାରଦ ଯାଉଛନ୍ତି ବାଟରେ, ହଠାତ୍ ଦେଖୁଛନ୍ତି ହୁଳହୁଳି ଶବ୍ଦ ସବୁ ଶୁଭୁଛି। ହୁଳହୁଳି ଶବଦରେ ପୁରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ନାରଦ ପଚାରନ୍ତି ପରାଶର ମୁନିକୁ ତଦନ୍ତ, ଅର୍ଥାତ୍ ବିଧାତାଙ୍କ ପୁଅ ବ୍ରହ୍ମାଙ୍କ ପୁଅ ନାରଦ, ପୁତ୍ର ନାରଦ ପଚାରୁଛନ୍ତି ପରାଶରଙ୍କୁ, କହ କହ ତପିବର ଏକିସ ଚରିତ, ଇଏ କୋଉ ଚରିତ? ଆଉ ମହାଲକ୍ଷ୍ମୀ ବ୍ରତ ଗୋଟିଏ ଏମିତି ଯାହାକୁ ଚାରିଖାନି ଯିବ ତ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ପାଳନ କରନ୍ତି। ଅନ୍ୟ କେତେ ଗୁଡ଼ିଏ ବ୍ରତ ନିର୍ଦ୍ଦିଷ୍ଟ ଥିଲେ ମଧ୍ୟ କିନ୍ତୁ ଏଠି ମହାଲକ୍ଷ୍ମୀ ବ୍ରତ ବା ମହାଲକ୍ଷ୍ମୀ ଉପାସନା ଆରାଧନା ବ୍ରାହ୍ମଣ ଠାରୁ ଚଣ୍ଡାଳ ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦମତିରେ।
ସମସ୍ତେ। ତେଣୁ ଗୋଟିଏ ଶ୍ରେଷ୍ଠ ରହସ୍ୟ ଏଠି ଉପାସନା ମିଳେ। ଆପଣ ଦେଖିବେ ଲକ୍ଷ୍ମୀ ଏବଂ ରାଧାଙ୍କ ସମନ୍ୱୟବାଦ। କେମିତି ଲକ୍ଷ୍ମୀ ଏବଂ ରାଧାଙ୍କର ସମନ୍ୱୟବାଦ ଆସିଲା ନା ଏଇଥିପାଇଁ ଆସିଲା, ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦେବୋତ୍ଥାନ ପର୍ଯ୍ୟନ୍ତ ଗୋଟିଏ ମାସ ରାଧା ଦାମୋଦର ଉପାସନା, ଶ୍ରୀ ପ୍ରଭୁଙ୍କର ଗୋଟିଏ ଅନନ୍ୟ ଭାବାତ୍ମକ ବେଶ। ଏଥିରେ ଶ୍ରୀ ଲକ୍ଷ୍ମୀ ରାଧା ସ୍ୱରୂପା ହେଇ ରାଇ ରୂପରେ ଦାମୋଦରକୁ କାନ୍ତ୍ୟା ଭକ୍ତିରେ ପୂର୍ଣ୍ଣ ଅନୁରାଗିଣୀ ହେଇ ଦାମ୍ପତ୍ୟ ମମତାର ଉଚ୍ଛ୍ୱାସ କିଭଳି ହେବା ଉଚିତ, ଏଇ ବିଶ୍ୱାସ ଭକ୍ତି ଆମକୁ ଶିଖେଇଛନ୍ତି ବିଶ୍ୱ ଦର୍ଶନକୁ। ତେବେ ଯେମିତି କାର୍ତ୍ତିକ ମାସରେ ଆପଣ ଦେଖିଲେ ଏକାଦଶୀ ଦିନ କ'ଣ ହେଲା ନା ଲକ୍ଷ୍ମୀ ନାରାୟଣ ବେଶ ଆରମ୍ଭ ହେଇଗଲା। ଅର୍ଥ କାର୍ତ୍ତିକ ମାସ 5 ଦିନ ଥିବ, ମହାଲକ୍ଷ୍ମୀଙ୍କର ପ୍ରଥମ ଲକ୍ଷ୍ମୀ ନାରାୟଣ ବେଶ। ଏପଟେ ଆଶ୍ୱିନ ମାସ 5 ଦିନ ଥିବ, ରାଧା ଦାମୋଦର ବେଶ। ତେଣୁକରି ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ବଡ଼ ଦେଉଳକୁ ଦର୍ଶନ କରୁଛନ୍ତି। ତେଣୁ ଏହାର ଅନନ୍ୟ ଲକ୍ଷ୍ମୀ ତତ୍ତ୍ୱ ଯେମିତି ବର୍ଷର ପ୍ରତ୍ୟେକ ଗୁରୁବାର କିଛି କିଛି ତିଥିକୁ ନେଇ, ଯାହାକି ଆପଣ ପ୍ରତ୍ୟେକ ଗୁରୁବାରରେ ଏକାନ୍ତ ନୀତି ନାମରେ ନାମିତ ହୋଇଥାଏ। କିଛି କିଛି ବ୍ରତ ଯେମିତି ଏକାଦଶୀରେ ଗୁରୁବାର ପଡ଼ି, ଗୁରୁବାରରେ ଏକାଦଶୀ ପଡ଼ିଲେ ଏକାନ୍ତ ନୀତି ହୁଏ ନାହିଁ, ସେମିତି ଏସବୁର ଯେଉଁ ଦର୍ଶନ ଆପଣମାନେ ଦେଖୁଛନ୍ତି। ତେବେ ଶ୍ରେଷ୍ଠ କଥା ଦ୍ୱାଦଶ ଯାତ୍ରାରୁ ପ୍ରଥମ ଯାତ୍ରା, ଯାହା ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ, ଯାହାକୁ ଘୋଡ଼ ଲାଗି ଏବଂ ଯାହାକୁ ଶୀତ ବସ୍ତ୍ର ପରିଧାନ ଷଷ୍ଠୀ, ଏ ମାର୍ଗଶିର ହେଉଛି ପ୍ରଥମ ମାସ। ଧାନ ଏ ଧାନ ମାଣିକା ଗୁରୁବାର ଯେ ଅଟଇ। ଏଠି କେଡ଼େ ସୁନ୍ଦର ମାନେ ଧାନ ରସସିକ୍ତ ରସପୂର୍ଣ୍ଣ ଧାନ ମେଣ୍ଟା ଦେଖୁଛନ୍ତି ଯେ କାଲି ଯେଉଁମାନେ ସଂକ୍ରାନ୍ତିକି ନେଇକି ପାଳନ କରନ୍ତି ହୁଏତ କରିପାରନ୍ତି, କିନ୍ତୁ ଯେହେତୁ ଅଷ୍ଟମୀ ଯାଇନି ଘରେ ନେଇକି ରଖିବେ। କେଡ଼େ ସୁନ୍ଦର ଭାବରେ ଧାନ ଗୁଡ଼ିକ ଶସ୍ୟ ଗୁଡ଼ିକ ମେଣ୍ଟି ହେଇକି ରହିଛନ୍ତି। ମେଣ୍ଟ କରି ରହିଥିବାରୁ କେହି କେହି ମେଣ୍ଟି କୁହନ୍ତି, କିନ୍ତୁ ଏହା ହେଉଛି ମେଣ୍ଟା, ଧାନ ମେଣ୍ଟା, ମେଣ୍ଟ। ଧାନ, ଆଖୁ, ଗୁଆ, କଦଳୀ, ମୂଳା ଏସବୁ ଅଛି ବିଭିନ୍ନ ପ୍ରକାରର କଥା। ତେବେ ଆପଣ ଧାନ ମେଣ୍ଟାଟିକୁ କେଡ଼େ ସୁନ୍ଦର ଭାବେ ଏପଟେ ଗଛ ଦେଖୁଛନ୍ତି। ଏ ଗଛ ଧାନ ଗଛ ନୁହଁ ମ। ଧାନ ଦେଖିଲେ କ'ଣ ଧାନ ଗଛ କହିଦେବେନି? ଧାନ ଗଛର ଆଉ ଗୋଟେ ସୁନ୍ଦର ଦର୍ଶନ ଦେଖନ୍ତୁ। ଧାନ ଧନ ବୃଦ୍ଧିର ପ୍ରତୀକ। ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲେ ଆପଣଙ୍କୁ ଗୁଆ, କଉଡ଼ି, ଧାନ ଦୁଇଟା ଦେବେ। ଅର୍ଥ କ'ଣ? କଉଡ଼ି ଅର୍ଥର ପ୍ରତୀକ, ସୁପାରି ଗୁଆ ମିତ୍ରତାର ପ୍ରତୀକ, ଧାନ ଧନ ବୃଦ୍ଧିର ପ୍ରତୀକ। ଯାହା ଏଇ ଧାନର ଧୂଳି ଯଦି ଦେହରେ ବାଜେ ତାହେଲେ ତା ଜୀବ ପାଇଁ ସ୍ତ୍ରୀ ଯୁକ୍ତ କରାଇଥାଏ ଧାନ। ଆଉ ଧାନ ଉପରଟି ଚୋପା ହେଉଛି କ'ଣ ନା ମାନେ ଶକ୍ତ, କିନ୍ତୁ ଭିତର ଅତି ନରମ। ମଣିଷକୁ ସେୟା ହେବା ଦରକାର। ଆପଣ ଧାନ ନେଇକରି ଗୋଟା ଗୋଟା କିଏ ଚୋବେଇ ଦେବେନି, ଧାନକୁ କୁଟିବାକୁ ପଡ଼ିବ ବା ମିଲ୍ କରିବାକୁ ପଡ଼ିବ। ତା ଭିତରେ ପୁଣି କୁଣ୍ଡା, ତାକୁ ଗାଈଙ୍କର ପ୍ରଧାନ ଖାଦ୍ୟ। ଆମେ ଖାଇବା ରସ, ଗାଈ ଖାଇବେ କୁଣ୍ଡା ଦେବେ, କିନ୍ତୁ ଆମେ ଯାହା ଦେବା ତ ସିଏ ଅଲଗା କଥା, କିନ୍ତୁ ଗାଈମାନେ ଦେବେ କ'ଣ ନା ଶୁକ୍ଳ ଦୁଗ୍ଧ, ପୁଷ୍ଟିସାର ଦୁଗ୍ଧ। ତେବେ ଦର୍ଶକ ବନ୍ଧୁ, ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଆପଣମାନେ ଆସନ୍ତାକାଲି ମାର୍ଗଶିର ଇଏ ତ ଆସିଛି, କିନ୍ତୁ ପାଳେ ମାନେ ଯେମିତି ନୀତି କରିବା କଥା, କିନ୍ତୁ ମାଣ ବସେଇବେ ନାହିଁ। ବସେଇଲେ ମା ମହାଲକ୍ଷ୍ମୀ ଘେନିବେନି, କିନ୍ତୁ ଆଶୀର୍ବାଦ ସେମିତି ଦେବେ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।